ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି ସମଲେଇ ପ୍ରକଳ୍ପ ମା ସମଲେଶ୍ୱରୀଙ୍କ ପାଖରେ ପହଞ୍ଚିବେ ଆଉ ଏ ଯେଉଁ ପ୍ରକଳ୍ପ କରାଯାଇଛି ୟାକୁ ଉଦ୍ଘାଟନ କରାଯିବ। ତାରି ପୂର୍ବରୁ ଯଦି କହିବା, ଏବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। ଯଦି କହିବା, ଯେଉଁ ସମ୍ପୂର୍ଣ୍ଣ ଯେଉଁ ଅଞ୍ଚଳ ରହିଛି, ଯେଉଁଠି ସମଲେଇ ପ୍ରକଳ୍ପ ହେଇଛି, ସେ ତମାମ ଅଞ୍ଚଳକୁ ଏବେ ବମ୍ ସ୍କ୍ୱାଡ୍ ଚେକିଂ କରୁଛି। କାରଣ ଏଇ ଯେଉଁ ଦୁଇଟି ବ୍ୟାଟେରୀ ଗାଡ଼ି ଦେଖୁଛନ୍ତି, ଏହାରି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଆଉ ଯେଉଁମାନେ ଥିବେ ବରିଷ୍ଠ ଅଧିକାରୀମାନେ, ସେମାନେ ଏ ତମାମ ଅଞ୍ଚଳ ବୁଲିବେ। ସେଥିପାଇଁ ସେ ଗାଡ଼ି ଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ବମ୍ ସ୍କ୍ୱାଡ୍ ଆସିଛି, ତା ସହିତ ଯେତିକି ବି କନଷ୍ଟ୍ରକ୍ସନ ହେଇଛି ସେ ସମସ୍ତ ଅଞ୍ଚଳରେ ଯାଞ୍ଚ କରାଯାଉଛି। ଯେଉଁ ଯେଉଁ ଜାଗାକୁ ମୁଖ୍ୟମନ୍ତ୍ରୀ ଯିବେ, ଯେମିତି ମିଶନ ଶକ୍ତି କାଫେକୁ ଯାଇକି ଇନାଗୁରେସନ କରିବେ, ଏଇ ପ୍ରକଳ୍ପକୁ ଇନାଗୁରେସନ କରିବେ, ସେ ଭେଣ୍ଡିଂ ଜୋନ୍କୁ ଇନାଗୁରେସନ କରିବେ, ଏ ତମାମ ଅଞ୍ଚଳକୁ ଏବେ ଯେଉଁ ବମ୍ ସ୍କ୍ୱାଡ୍ ରହିଛି ସିଏ ଏବେ ଚେକିଂ କରୁଛି। ତାପରେ ଯଦି କହିବା, କିଛି ସମୟ ପୂର୍ବରୁ ଏଇ ଅଞ୍ଚଳରେ ଯେଉଁ ଅଞ୍ଚଳର ଆଇଜି ରହିଛନ୍ତି, ତା ସହିତ ଯିଏ ସମ୍ବଲପୁର ଏସ୍ପି ରହିଛନ୍ତି, ସିଏ ମଧ୍ୟ ବୁଲିକି ତନାଘନା କରୁଛନ୍ତି, ତଦନ୍ତ କରୁଛନ୍ତି। ଯେଉଁ ଟେକ୍ନିକ୍ ଭାବରେ ଯେଉଁମାନେ ଏଇଠି ନିୟୋଜିତ ହୋଇଛନ୍ତି, ବମ୍ ସ୍କ୍ୱାଡ୍ ହୁଅନ୍ତୁ, ଅନ୍ୟ ପୋଲିସର ଯେଉଁ ସୁରକ୍ଷା କର୍ମୀମାନେ ହୁଅନ୍ତୁ, ତାଙ୍କ ସହିତ ଆଲୋଚନା କରୁଛନ୍ତି। କେମିତି ରହିଛି ସୁରକ୍ଷା ବ୍ୟବସ୍ଥା, ତାକୁ ନେଇ ମଧ୍ୟ ନଜର ରଖିକି ସିଏ ନିଜେ ତମାମ ଏରିଆ ବୁଲିକି ଦେଖୁଛନ୍ତି। ଅନ୍ୟପଟେ ଯଦି କହିବା, ଦେଖନ୍ତୁ, ପ୍ରକଳ୍ପ ପାଇଁ ଯେହେତୁ ମୁଖ୍ୟମନ୍ତ୍ରୀ ଆସିବେ, ସେଥିପାଇଁ ସମଲେଶ୍ୱରୀ ମନ୍ଦିର ଆଖପାଖରେ ପ୍ରାୟ 35 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତା ସହିତ ଯେଉଁ ବିଭିନ୍ନ ଅଞ୍ଚଳର, ଯେଉଁ ପାଖାପାଖ ଅଞ୍ଚଳର ଯେଉଁ ଅଛନ୍ତି, ସେଇଠୁ ମଧ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଆସୁଛନ୍ତି। ଅନ୍ୟପଟେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଆସିଛନ୍ତି। ସମ୍ବଲପୁର ଜିଲ୍ଲାର ଯେଉଁ ବିଭିନ୍ନ ବ୍ଲକ ରହିଛି, ଯେଉଁ ବିଭିନ୍ନ ତହସିଲ ରହିଛି, ସେଇଠୁ ତହସିଲଦାରଙ୍କ କଥା କୁହନ୍ତୁ, ବ୍ଲକ ଡେଭଲପମେଣ୍ଟ ଅଫିସର କଥା କୁହନ୍ତୁ କିମ୍ବା ଯେଉଁ ସବ୍ କଲେକ୍ଟର କହୁଛନ୍ତି, ତମାମ ଅଧିକାରୀ ଆସିକି ମଧ୍ୟ ପହଞ୍ଚିଛନ୍ତି। ତାରି ପୂର୍ବରୁ ଇଏ ହେଉଛି ଚିତ୍ର, କେଉଁଭଳି ଭାବରେ ବମ୍ ସ୍କ୍ୱାଡ୍ ଏବେ ଚେକିଂ କରୁଛନ୍ତି। କାରଣ ହାତରେ ଅଳ୍ପ ସମୟ, ଅଳ୍ପ ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି ପହଞ୍ଚିବେ। ଯାହା ସୂଚନା ରହୁଛି, ପ୍ରାୟ 12ଟାରୁ 12:30 ଭିତରେ ଆସିକି ଯେଉଁ ଯଜ୍ଞଶାଳା ରହିଛି, ଯେଉଁ ମୁଖ୍ୟ ଯଜ୍ଞଶାଳା ରହିଛି, ଯାହା ମନ୍ଦିର ପାଖରେ ରହିଛି, ସେଇଠି ସେ ଯଜ୍ଞରେ ଆହୁତି ଦେବେ ଆଉ ସେଇଠି ଉପସ୍ଥିତ ରହିବେ। ତାପରେ ଏ ସମସ୍ତ ଅଞ୍ଚଳ ବୁଲିବେ। ଇଏ ଦେଖନ୍ତୁ, ଇଏ ହେଉଛି ସାମ୍ନାରେ ଯେଉଁ ଚିତ୍ର ରହିଛି, ଇଏ ହେଉଛି ମିଶନ ଶକ୍ତି କାଫେ। ଯେଉଁ ଦର୍ଶାଳୁମାନେ ଏଠିକି ଆସିବେ, ସେମାନେ ଯେଉଁ ଶ୍ରଦ୍ଧାଳୁମାନେ ଏଠିକି ଆସିବେ, ଯେଉଁ ଭକ୍ତମାନେ ଏଠିକି ଆସିବେ, ଯେଉଁମାନେ ଏଇ ଜାଗା ବୁଲିବା ପାଇଁ ଯେଉଁମାନେ ଆସିବେ, ସେମାନଙ୍କ ଏଠିକି ଆସିଲେ ଆରାମସେ ଯେଉଁ ପଶ୍ଚିମ ଓଡ଼ିଶାର ଯେଉଁ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଇବା ରହିଛି, ତାର ମଧ୍ୟ ଏଠି ମଜା ନେଇପାରିବେ। ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଯେଉଁ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କିମ୍ବା ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ, ସେଥିପାଇଁ ମିଶନ ଶକ୍ତିର କାଫେ କରାଯାଇଛି। ମିଶନ ଶକ୍ତିରେ କାଫେ ଜରିଆରେ ମାର ପୀଠରେ ମା ମାନଙ୍କୁ ଶକ୍ତିଶାଳୀ କରିବାର ଯେଉଁ ପ୍ରୟାସ କରିଛି ଜିଲ୍ଲା ପ୍ରଶାସନ। ଅନ୍ୟପଟେ ଦେଖିବା, ଦେଖନ୍ତୁ, ଯାତ୍ରୀମାନଙ୍କ ପାଇଁ ଏଠି ବିଶ୍ରାମ ଗୃହ ନଥିଲା, ଏବେ ବିଶ୍ରାମ ଗୃହ କରାଯାଇଛି। ତା ସହିତ ଆପଣ ଯଦି କହିବେ, ଇଏ ହେଉଛି ଏଇ ଯେଉଁ ଅଞ୍ଚଳ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଗୋଟେ ଯଜ୍ଞଶାଳା। ତା ସହିତ ଏମିତି ଚାରୋଟି ଯଜ୍ଞଶାଳା ରହିଛି ଚାରୋଟି ଗେଟ୍ ସାମ୍ନାରେ। ଆଉ ପ୍ରମୁଖ ଯଜ୍ଞଶାଳା ଯେଉଁଟା ମୁଖ୍ୟ ଯଜ୍ଞଶାଳା ରହିଛି, ତାହା ରହିଛି ସମଲେଶ୍ୱରୀ ମନ୍ଦିର ପରିସରରେ, ସମଲେଶ୍ୱରୀ ମନ୍ଦିର ପାଖରେ। ଆଉ ଇଏ ହେଉଛି ଯାତ୍ରୀମାନଙ୍କ ପାଇଁ ବିଶ୍ରାମ ଗୃହ। ଯେଉଁମାନେ ବୁଲିବା ପାଇଁ ଆସିବେ, ଯେଉଁମାନେ ମାଆଙ୍କର ଦର୍ଶନ କରିବା ପାଇଁ ଆସିବେ କିମ୍ବା ଯେଉଁମାନେ ଏଇ ଯେଉଁ ପରିକ୍ରମା ହେଇଛି, ଯେଉଁମାନେ ୟାକୁ ବୁଲିବା ପାଇଁ ଆସିବେ, ସେମାନେ କିଛି ସମୟ ଏଠି ବିଶ୍ରାମ ନେଇପାରିବେ। ତା ସହିତ ଯେଉଁ ପାନୀୟ ଜଳ, ଶୌଚାଳୟ ଏସବୁର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାକି ଆଗରୁ ଏସବୁ ସୁବିଧା ଏଠି ଉପଲବ୍ଧ ନଥିଲା। ଫଳରେ ଯିଏ ବି ଏଠିକି ଆସୁଥିଲେ, ସେ କୋଉଠି ନା କୋଉଠି ଟିକେ ହଇରାଣ ହେଉଥିଲେ। ଏଠିକି ଆସିଲେ ସେମାନେ ପାନୀୟ ଜଳ କଥା କୁହନ୍ତୁ, ୱାସରୁମ୍ କଥା କୁହନ୍ତୁ, ଏସବୁ ସୁବିଧା ନଥିଲା। କେମିତି ଭକ୍ତମାନେ ଆସିଲେ ମାଆଙ୍କୁ ଯାଇକି ଶୃଙ୍ଖଳାର ସହିତ ଦର୍ଶନ କରିବେ, ସେଥିପାଇଁ ଧାଡ଼ି ଦର୍ଶନର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେଥିପାଇଁ କ୍ୟୁ ସିଷ୍ଟମ କରାଯାଇଛି, ବ୍ୟାରିକେଡିଂ ଲଗେଇ କେମିତି ଭକ୍ତମାନେ ତାରି ଭିତରେ ଯାଇକି ମାଆଙ୍କୁ ଦର୍ଶନ କରିବେ। ହୁଏତ ଲକ୍ଷ ଲକ୍ଷ ସଂଖ୍ୟାରେ ଯଦି ଭକ୍ତ ବି ଆସିବେ, ତାହେଲେ କେମିତି ଅସୁବିଧା ହେବନି, ସମସ୍ତେ ମାଆଙ୍କର ଆଶୀର୍ବାଦ ପାଇବେ, ମାଆଙ୍କର ଦର୍ଶନ ପାଇବେ, ତାକୁ ନଜରରେ ରଖାଯାଇଛି। ଆଉ ଇଏ ହେଉଛି ତମାମ ଚିତ୍ର, ଇଏ ହେଉଛି ପ୍ରକଳ୍ପର ଚିତ୍ର। ତେଣୁ ଦେଖନ୍ତୁ, ଆଉ କିଛି ସମୟ ମଧ୍ୟରେ ଅଗ୍ନି ସଂଯୋଗ ହେବ, କିନ୍ତୁ ତାରି ପୂର୍ବରୁ ଯେଉଁ କଳସ ପୂଜା କୁହନ୍ତୁ, ଗଣେଶଙ୍କର ପୂଜା କୁହନ୍ତୁ, ଏଇସବୁ ଯେଉଁ ପ୍ରାଥମିକ ପୂଜା ଥାଏ, ଯେଉଁ ନୀତିକାନ୍ତି ଥାଏ, ଯେଉଁ ବିଧି ଥାଏ, ତାକୁ କରାଯାଉଛି। ଆଉ ଯେଉଁ ତମାମ ପରିସରକୁ ରହିଛି, ତମାମ ପରିସର ଏବେ ପୋଲିସର କଡ଼ା ସୁରକ୍ଷା ବଳୟ ଭିତରେ ରହିଛି। ଆଉ ତମାମ ଜାଗାରେ ଯେଉଁ ସମଲେଶ୍ୱରୀ ମନ୍ଦିର ପରିସର, ଆପଣ ରିଙ୍ଗ ରୋଡ କଥା କୁହନ୍ତୁ କିମ୍ବା ସମଲେଶ୍ୱରୀ ମନ୍ଦିର କିଛି ପ୍ରାୟ 100 ମିଟର ସାମ୍ନାରୁ ସମସ୍ତ ରାସ୍ତାକୁ ବ୍ଲକେଜ କରିଦିଆଯାଇଛି। ଆଉ ଏଇ ଅଞ୍ଚଳକୁ ଏବେ କାହାକୁ ଆସିବାକୁ ଦିଆଯାଉନି, କାହିଁକି ନା କିଛି ସମୟ ପରେ ଯେହେତୁ ମୁଖ୍ୟମନ୍ତ୍ରୀ ଆସିବେ, ମୁଖ୍ୟମନ୍ତ୍ରୀ ଆସିକି ତମାମ ପ୍ରକଳ୍ପ ଉଦ୍ଘାଟନ କଲା ପରେ ସନ୍ଧ୍ୟା 5ଟା ପରେ ସାଧାରଣ ଶ୍ରଦ୍ଧାଳୁ କିମ୍ବା ଯେଉଁମାନେ ସମ୍ବଲପୁର ବାସିନ୍ଦା ଅଛନ୍ତି କିମ୍ବା ପାଖ ଆଖ ଅଞ୍ଚଳର ଲୋକ ଯେଉଁମାନେ ବି ଆସିବେ ଏଇ ପ୍ରକଳ୍ପ ବୁଲିବା ପାଇଁ, ସେମାନେ ସନ୍ଧ୍ୟା 5ଟା ପରେ ଆସିକି ଏଇଠି ବୁଲି ପାରିବେ। ସେଥିପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ତା ସହିତ ଏଥର ଗୋଟେ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ନୂଆ, ହୁଏତ ଆଗରୁ କେବେ ଇଏ ଜିନିଷ ହେଉନଥିଲା। ଯେଉଁ ମହାନଦୀରେ ଆରତି କରାଯିବ, ତାର ମଧ୍ୟ ଭକ୍ତମାନେ ମଜା ନେବେ ଆଉ ତାର ମଧ୍ୟ ଦେଖିବେ ଯେ କେଉଁଭଳି ଭାବରେ ଆରତି କରାଯାଏ। କାହିଁକି ନା ସମ୍ବଲପୁରବାସୀଙ୍କ ଉପରେ ମା ସମଲେଇଙ୍କର ଯେତିକି କୃପା ଅଛି, ମହାନଦୀରେ ମଧ୍ୟ ସେତିକି କୃପା ଅଛି। ମହାନଦୀ କୂଳରେ ଏତେ ବଡ଼ ସହର ଗଢ଼ି ଉଠିଛି, ମା ସମଲେଶ୍ୱରୀଙ୍କ ନାଁରେ ସମ୍ବଲପୁର ସହର ଗଢ଼ି ଉଠିଛି। ତେଣୁ ସମ୍ବଲପୁରକୁ ବି ଏଠି ପୂଜା କରାଯାଏ, ଏଠି ମହାନଦୀକୁ ବି ପୂଜା କରାଯାଏ।